ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ବାବା ଏହି ଧରାପୃଷ୍ଠକୁ ଗୁପ୍ତ ରୀତିରେ ଆସି ପରିବର୍ତ୍ତନର କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ପ୍ରଥମ ପାଠ ଏହା ପଢ଼ାଉଛନ୍ତି ଯେ ତୁମେ ଶରୀର ନୁହେଁ, ଆତ୍ମା ଅଟ ଏବଂ ଏହି ପ୍ରଥମ ପାଠ ସମ୍ପୂର୍ଣ୍ଣ ପାଠର ସାର ଅଟେ। ତୁମେ ଯେତେ ଯେତେ ନିଜ ଓରିଜିନାଲ ସ୍ୱରୂପର ଅନୁଭବ କରି ଚାଲୁଛ, ସେତେ ହିଁ ତୁମେ ବାବାଙ୍କ ନିକଟ ସମ୍ବନ୍ଧର ଅନୁଭବ କରୁଛ ବା ଯେତେ ତୁମେ ବାବାଙ୍କ ନିକଟରେ ରହିବାର ପୁରୁଷାର୍ଥ କରୁଛ, ସେତେ ହିଁ ସ୍ୱୟଂର ଓରିଜିନାଲ ସ୍ୱରୂପର ଅନୁଭବ ବଢ଼ାଇ ଚାଲୁଛ। କାହିଁକି ନା ବାବାଙ୍କର ସତ୍ୟ ସଙ୍ଗ ପିଲାମାନଙ୍କୁ ବାବାଙ୍କ ସମାନ କରିଦେଇଥାଏ। ପିଲାମାନେ, ବାବାଙ୍କ ପାଠପଢ଼ା ହିଁ ପରିବର୍ତ୍ତନର। ଯେତେ ତୁମେ ପାଠପଢ଼ା ଉପରେ ଆଟେନସନ୍ ରଖୁଛ, ସେତେ ହିଁ ନିଜର ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତନ କରିଦେଉଛ। ଏବଂ ଏହି ସମୟ ବାବାଙ୍କର ସମସ୍ତ ଆଖିର ମଣି, ହୃଦୟ ସିଂହାସନ ଅଧିକାରୀ ପିଲାମାନେ, ଅର୍ଥାତ୍ ମାଳାର ଦାନା ପିଲାମାନେ ନିଜ ପୁରୁଷାର୍ଥରେ ଲାଗିଯାଇଛନ୍ତି ଏବଂ ତାଙ୍କ ଭିତରେ ଗୋଟିଏ ହିଁ ଲଗନ ଯେ ଆମେ ମଧ୍ୟ ଅତି ଶୀଘ୍ର ନିଜର ନମ୍ବର ଫିକ୍ସ କରିବୁ, ଅର୍ଥାତ୍ ଉଚ୍ଚ ପଦର ଅଧିକାରୀ ହେବୁ। କାହିଁକି ନା ଉଚ୍ଚ ପଦର ଅଧିକାରୀ ପିଲାମାନେ ହିଁ ବାବାଙ୍କ ସମାନ ହୋଇ ବାବାଙ୍କଠାରୁ ସର୍ବସମ୍ବନ୍ଧର ସୁଖ ଅନୁଭବ କରିପାରିବେ। ଦେଖ ପିଲାମାନେ, ସମୟ ପାଖେଇ ଆସିଲାଣି, ତେଣୁ ଉଚ୍ଚ ପୁରୁଷାର୍ଥ କରି ଉଚ୍ଚ ପଦର ଅଧିକାରୀ ହୁଅ, ନହେଲେ କିଛି ସମୟ ପରେ ଏହି ପୁରୁଷାର୍ଥ ଶେଷ ହୋଇଯିବ ଏବଂ କିଛି କରିପାରିବ ନାହିଁ। ତେଣୁ ନିଜ ସମୟକୁ 100% ସଫଳ କର। ଆଗକୁ ପରିସ୍ଥିତି ବଢ଼ି ଚାଲିବ, ତେଣୁ ବିଚଳିତ ନ ହୋଇ ବାବାଙ୍କୁ ବୁଦ୍ଧିରେ ସର୍ବସମର୍ପଣ କରି ବାବାଙ୍କ ସାଙ୍ଗରେ ଯାଇ ବସିଯାଅ। ଏହି ଅଭ୍ୟାସ ତୁମକୁ ପରିସ୍ଥିତିଠାରୁ ମୁକ୍ତ କରି ବାବାଙ୍କ ସମାନ କରିଦେବ ଏବଂ ଯଦି ଏହି ପୁରୁଷାର୍ଥରେ ଅବହେଳା କଲ, ତେବେ କିଛି କରିପାରିବ ନାହିଁ। ଯେଉଁ ପିଲାମାନେ ବାବାଙ୍କ ଶ୍ରୀମତ ଅନୁସାରେ, ଅର୍ଥାତ୍ ବାବାଙ୍କ ଉପରେ ନିଶ୍ଚୟ ରଖି ନିଜର ସବୁକିଛି ବାବାଙ୍କୁ ସମର୍ପଣ କରି ନିଶ୍ଚିନ୍ତ ରହି ନିଜର ପୁରୁଷାର୍ଥ କରୁଛନ୍ତି, କିଛି ସମୟ ପରେ ତାଙ୍କର ସବୁ ତୋଫାନ ଉପହାରରେ ପରିବର୍ତ୍ତନ ହୋଇଯିବ। ଅର୍ଥାତ୍ ତାଙ୍କ ଦ୍ୱାରା କରିଥିବା ପୁରୁଷାର୍ଥର ପ୍ରାପ୍ତି ସ୍ଥୂଳ ଏବଂ ସୂକ୍ଷ୍ମ ପ୍ରାଲବ୍ଧ ପ୍ରତ୍ୟକ୍ଷ ଅନୁଭବ ହେବ, ଯାହାକି ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସ୍ପଷ୍ଟ ଅନୁଭବ ହେବ ଏବଂ ଏହି ପାୱାରଫୁଲ ପରିବର୍ତ୍ତନ ତାଙ୍କର ନମ୍ବର ଫିକ୍ସ କରିଦେବ। ତେଣୁ ପିଲାମାନେ, ଏବେ ବି ଯେଉଁ ଅଳ୍ପ ବହୁତ ସମୟ ରହିଛି, ତାହା ସଫଳ କର, କାହିଁକି ନା ସମୟ ଅଚାନକ ପରିବର୍ତ୍ତନ ହୋଇଯିବ ଏବଂ ଅଚାନକର ଘଡ଼ି ପରମୁହୂର୍ତ୍ତ ମଧ୍ୟ ହୋଇପାରେ। ବାସ୍ ଚେକ୍ ଏବଂ ଚେଞ୍ଜ କରିବାର ଆବଶ୍ୟକତା ଅଛି, ଯାହାକି ନିଜ ଉପରେ ଆଟେନସନ୍ ରଖି ବାବାଙ୍କ ସାଙ୍ଗରେ ବସି, ଅର୍ଥାତ୍ ନଲେଜଫୁଲ୍ ଏବଂ ପାୱାରଫୁଲ୍ ହୋଇ ହିଁ କରିପାରିବ। ଓମ୍ ଶାନ୍ତି।